Hi and welcome back to another vlog. So ମୁଁ ବହୁତ ହିଁ ଖୁସି ଅଛି, କାହିଁକି ନା ଆମେ ଯାଉଛୁ ଟ୍ରିପ୍ରେ ଆଉଟ୍ ଅଫ୍ ଓଡ଼ିଶା। ଆଣ୍ଡ କୁଆଡ଼େ ଯାଉଛୁ ଆପଣ ଗେସ୍ କରିକି ଜାଣିଦେବେ ମଝିରେ ଏଇ ଭିଡ଼ିଓର। ତା ସହିତ ମୁଁ ରିଭିଲ୍ କରିବି ଏଇ ଭିଡ଼ିଓର ଏଣ୍ଡରେ। ସୋ ଚାଲନ୍ତୁ ଫଟାଫଟ ପ୍ୟାକିଂ କରିକି ରେଡ଼ି ହେବା। ଆଣ୍ଡ ଏଇଟା ହେବ ଏଇ ଟ୍ରିପ୍ର ଭ୍ଲଗ୍ ନମ୍ବର 1, ଯେଉଁଟାକି ଟ୍ରାଭେଲିଂ ବାଲା ଭ୍ଲଗ୍ ରହିବ। So let's go.
Start ହବ।
ଆକ୍ଚୁଆଲି ଆମେ କୁଆଡ଼େ ଟ୍ରିପ୍ ଯାଉଛୁ ମୁଁ କହିନି, ଏବେ କହିବିନି। ନା ନା ନା, ଏବେ ନାହିଁ, ଏବେ ନାହିଁ, ଏବେ କହିବାନି। ଲାଷ୍ଟକୁ ପୁରା ଏ ଭିଡ଼ିଓର ଲାଷ୍ଟରେ ଜଣାପଡ଼ିବ ଆପଣଙ୍କୁ କୁଆଡ଼େ ଯାଉଛୁ ଆମେ। ଆଉଟ୍ ଅଫ୍ ଓଡ଼ିଶା ଯାଉଛୁ। ଆଣ୍ଡ ସେଇ ଜାଗାକୁ ତମେ ଯାଇଛ କି ବିଫୋର୍ ସେ ଷ୍ଟେଟ୍କୁ?
ମୁଁ ଯାଇଛି। ବାଇ ରୋଡ ବି ଯାଇଛି।
ସେ ଯାଇଛନ୍ତି। ସେ ଷ୍ଟେଟ୍କୁ ଯାଇଛନ୍ତି, ବଟ୍ ମୁଁ ସେ ଷ୍ଟେଟ୍କୁ ଯାଇନି। ମୋର ଭେରି ଫାର୍ଷ୍ଟ ଟାଇମ୍। ଆଣ୍ଡ ଗୋଟେ ହିଣ୍ଟ ଦେଇଦେଲି, ସେ ଷ୍ଟେଟ୍ ଜାଣିଦେବେ। ଆକ୍ଚୁଆଲି ହିଣ୍ଟ ଦେଲେ ଫିର୍ ବି ଦେଇଦେଉଛି। ସେ ଷ୍ଟେଟ୍ର ନାଁରେ, ନେମ୍ରେ ଫାର୍ଷ୍ଟ ଲେଟର୍ ହେଉଛି ଜି। ସେଇ ଷ୍ଟେଟ୍।
ଆରେ, ପ୍ରାଇମ ମିନିଷ୍ଟର ବୋଲ ଦୋ।
ଏତେ ବଡ଼ ହିଣ୍ଟ କ'ଣ ପାଇଁ ଦେଲ ତମେ? ମୁଁ କହିଲି ପରେ ଦେବି କହିକି, ସେ ବି ଜଣେଇବି କୁଆଡ଼େ ଯାଉଛି କହିକି। ବଟ୍ ଏନିୱେଜ୍ ଜାଣିଦେଇଥିବେ, ବଟ୍ ଫିର୍ ବି ମୁଁ ରିଭିଲ୍ କରିବି ଲାଷ୍ଟରେ ହିଁ। ତ ବହୁତ ହିଁ ଲଙ୍ଗ୍ ଜର୍ଣ୍ଣି ହେବ, କ'ଣ ପାଇଁ ନା ଆମେ ବାଇ ଟ୍ରେନ୍ ଯାଉଛୁ। ସୋ ଅଲମୋଷ୍ଟ ଆରାଉଣ୍ଡ 32 ଆୱାର୍ସ ନା। ଆଜି ଇଭିନିଂ 8ଟାରେ ଟ୍ରେନ୍ ଅଛି। ଆଣ୍ଡ ଆମେ ପହଞ୍ଚିଲା ବେଳେ କାଲି ହୋଲ୍ ଡେ ବସିବୁ, ଦେନ୍ ପହରଦିନ ସକାଳେ ପହଞ୍ଚିବୁ, 7ଟା 8ଟାରେ ସେଇ ମର୍ଣ୍ଣିଂରେ ପହଞ୍ଚିବୁ। ସୋ ପୁରା ଏ ଜର୍ଣ୍ଣି ଷ୍ଟାର୍ଟ ହେଲା ଆଜି ଏଇ ଟ୍ରିପ୍ର। ଆଣ୍ଡ ପୁରା ହୋଲ୍ ମୋ ଟ୍ରେନ୍ ଜର୍ଣ୍ଣି ସେଇଠି ପହଞ୍ଚିଲା ପର୍ଯ୍ୟନ୍ତ ପୁରା ଲଙ୍ଗ୍ ଭିଡ଼ିଓ ଗୋଟେ ଯିବ। କୁଆଡ଼େ ଯାଉଛ?
ବାହାରକୁ ଯାଉଛି, ସଫା ବସି ବାବାଙ୍କ ସହିତ ଟିକେ କଥା ହେବି।
ମୋ ମାଇକ୍ କାହିଁ? Where is my mic?
ବାବାଙ୍କ ସହିତ ଟିକେ ବସି କଥା ହେବି,
ଏଇଟା ମୁଁ ଟିକେ ଦେଖେଇଲେ, ଟିକେ ଦେଖାଅ ତ।
ଶୁଙ୍ଘି ଶୁଙ୍ଘି କଥା ହେବି।
ଦେଖାଅ। ଏଇଟା ହେଉଛି IZIXର। ଏ ରୁହ, ଫୋକସ୍ ହଉନି। ଫୋକସ୍, ଫୋକସ୍, ତମେ ଫୋକସ୍ ହେଇଯାଉଛ, ମାଇକ୍ ଫୋକସ୍ ହଉନି।
ଆମେ ପରିଷ୍କାର।
ତମେ ଉଠ, ତମେ ଉଠ, ଉଠ। ମୁଁ ମାଇକ୍କୁ ଦେଖେଇବି। ଏ ମାଇକ୍ କାହିଁକି ଫୋକସ୍ ହଉନି? ବଟ୍ ଏନିୱେଜ୍, IZIXର ମାଇକ୍ ମୁଁ ମଗେଇଥିଲି। ଆଣ୍ଡ ଫାର୍ଷ୍ଟ ଟାଇମ୍ ବି ଆଜି ଫଟାଫଟ ଯିବା ବିଫୋର୍ ମୁଁ ଟିକେ ଟେଷ୍ଟ କରିଦେବି କି ୟାର ଭଏସ୍ କ୍ୱାଲିଟି କେମିତି ଅଛି, କେମିତି କ'ଣ ୟାକୁ ସେଟଅପ୍ ୟାର କ'ଣ, ତ ଦେଖିବା ପାଇଁ ମୁଁ ଟ୍ରାଏ କରୁଥିଲି। ଆଣ୍ଡ ଦେଖାଯାଉ, ବହୁତ ଭଲ ବୋଧେ କାମ ଦେବ କି କ'ଣ, ଅଡ଼ିଓ ଶୁଣିଲା ପରେ ହିଁ ଜଣାପଡ଼ିବ।
ତ ଫିର୍
Hello, hello, mic testing, 1 2 3, hello, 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 say something.
I love you, I love you, I love you, I love you.
You know nothing other than this. ବାହାରେ ବହୁତ ଜୋରସେ ବର୍ଷା ହେଉଥିଲା ବ୍ରହ୍ମପୁରରେ। ସୋ କପଡ଼ା ଗୁଡ଼ାକ ଅଲରେଡ଼ି ଭିଜିକି ଥିଲା। କ'ଣ ପାଇଁ ମୁଁ ଏଇଟା ହିଁ ପିନ୍ଧିକି ଅଫିସ୍ ଯାଇଥିଲି ଆଣ୍ଡ ଆସିଲା ବେଳେ ମୁଁ ଭିଜି ଯାଇଥିଲି। ଆଣ୍ଡ ଏଇଟା ହିଁ ପିନ୍ଧିକି ମୋତେ ଟ୍ରେନ୍ ଜର୍ଣ୍ଣି କରିବାର ଥିଲା। ତ ଫଟାଫଟ ମୁଁ ଆଇରନ୍ କରିକି ଟିକେ ଗରମ କରିଦେଉଥିଲି। ଆଣ୍ଡ ଏଇଟା ହେଲା ମୋ ଯୁଗାଡ଼ୁ ବାଲା ଆଇଡ଼ିଆ। ଆଣ୍ଡ ଆଉ ଗୋଟେ ଯୁଗାଡ଼ୁ ହେଲା, ମୁଁ ମଇଶ୍ଚରାଇଜର୍ ଏତେ ଛୋଟ ଡବାରେ ନେଇକି ଯାଉଛି, କାହିଁକିନା ଏଇଟା ବହୁତ ହିଁ ହେଭି ଅଛି ଆଣ୍ଡ କ୍ୟାରି କରିବା ବହୁତ ମୁସ୍କିଲ। ସୋ ଏଇଟା ହେଉଛି ମୋର ସବୁ ସାମାନ ଯେଉଁଟାକି ମୁଁ କ୍ୟାରି କରିବି। ମୋର ଏସେନ୍ସିଆଲ୍ ସ୍କିନ୍ କେୟାର ହଉ କି ଛୋଟ ମୋଟ ଇଲେକ୍ଟ୍ରୋନିକ୍ ସାମାନ ହଉ ଆଣ୍ଡ ସକ୍ସ ବଗେରା, କମ୍ବ, ବ୍ରଶ୍।
କଣ କରୁଛ? କାହିଁ ଗୋଲ ହଉଛି କି ନାଇଁ ରୁଟି ଦେଖିଆ।
ମୋର ଏକଦମ ଗୋଲ ରୁଟି ହୁଏ।
ଆଉ କଣ କରୁଛ?
ଆଳୁ ଭଜା ବସିଛି।
ଏଇଠି ଟମାଟୋ ବି କାଟିକି, ଆଳୁ କାଟିକି।
ଅଲମୋଷ୍ଟ ପ୍ୟାକିଂ ଡନ୍ ହେଇଯାଇଛି। ପ୍ରାୟତଃ ସବୁ ସାମାନ ମୁଁ ଫଟାଫଟ କ'ଣ ନାହିଁ କ'ଣ ମୁଁ ଦେଖିନି ବି ଭିତରେ ପୂରେଇକି ରେଡ଼ି କରିଦେଇଛି। So we are ready to go. We are ready, it's time to leave. ଷ୍ଟେସନରେ ପହଞ୍ଚିଲୁ। ପହଞ୍ଚୁ ପହଞ୍ଚୁ କ'ଣଟା ଖାଉଛ ତମେ?
ମହେଶ ପୁଡ଼ିଆ।
ସାଦା ପୁଡ଼ିଆ। ଆଣ୍ଡ ସେଇଠି ଅଛି ମୋ ଭାଇ।
ନମସ୍କାର। ନମସ୍କାର।
ସାଦା ପୁଡ଼ିଆର ବି ଟିକେ ଭାଗ ବାଣ୍ଟିକି ଭୋଗ ପ୍ରସାଦ ଖାଇଲା ଭଳିଆ ଖାଉଛନ୍ତି।
ତୁ ଜଲ୍ଦି କଣ ଖାଇବ?
ଆପଣ ମୁଁ ରେଲୱେ ଷ୍ଟେସନର ହାଲତ ଦେଖେଇବି, ଦେଖନ୍ତୁ। ଚାରିଆଡ଼େ ପାଣି ହିଁ ପାଣି, ଯୋଉ ପଟେ ଦେଖିବେ ପାଣି ପାଣି, ପୁରା ପଚ ପଚ କାଦ, ବସିବା ଜାଗା ବି ପାଣି, ତ ଲୋକ ସବୁ ଠିଆ ହେଇଛନ୍ତି। ଏଇଟା ହେଲା ବ୍ରହ୍ମପୁର ଷ୍ଟେସନର ହାଲତ। ବର୍ଷା ହେଲେ ଏମିତି ହେଇଯାଏ। ଆଣ୍ଡ ଆମର ଟ୍ରେନ୍ ପୁରା ଦେଢ଼ ଘଣ୍ଟା ଲେଟ୍ରେ ଅଛି। ଏବେ ଆମକୁ ଆହୁରି 1 hour we have to wait. Finally train board କରିକି ଏବେ 15-20 ମିନିଟ୍ସ ହେଇଥିବ ବ୍ରହ୍ମପୁର ଛାଡ଼ିକି। ବହୁତ ଜୋରସେ ବର୍ଷାର ଅଧା ଅଧା ଆମେ ଭିଜି ଯାଇଥିଲୁ। ଦେନ୍ ବହୁତ ଜୋରସେ ଭୋକ ବି ଲାଗୁଥିଲା। ତ ଏଠି ଏବେ ଅଛି ପରଟା, ପନିର ଚିଲି ଆଣ୍ଡ ଫୁଲକୋବି ଗ୍ରୀନ୍ ମଟରର ଭଜା।
ବଢ଼ିଆ ହେଇଛି।
ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ଆରାଉଣ୍ଡ ଓଡ଼ିଶା ବର୍ଡ଼ରରେ। କିଛି ଟାଇମ୍ ଭିତରେ ଛତିଶଗଡ଼ ଏଣ୍ଟ୍ରି କରିବ। ଏବେ ବାଜିଛି 8ଟାକୁ 15 ମିନିଟ୍ ବାକି ଅଛି। 6ଟାରେ ନିଦ ଭାଙ୍ଗିଗଲା, କାହିଁକି ବହୁତ ସାରା ଡିଷ୍ଟର୍ବାନ୍ସ ଥିଲା। ଗୋଟେ ଥିଲା ସ୍ନୋରିଂ ଆଣ୍ଡ ଆଉ ଗୋଟେ ଥିଲା ଜଣଙ୍କ କଣ୍ଟିନ୍ୟୁ ଆଲାର୍ମ ବାଜୁଥିଲା, ବଟ୍ ସେ ବନ୍ଦ କରୁନଥିଲେ। ସୋ ନିଦ ଭାଙ୍ଗି ଯାଇଥିଲା ସମସ୍ତଙ୍କୁ, ଆମ ଚାରି ଜଣ ଯାକ ନିଦ ଭାଙ୍ଗି ଯାଇଥିଲା। ଆଣ୍ଡ ଟିକେ ଫ୍ରେଶ୍ ହେଇକି, ଟିକେ ହାଲକା କିଛି ଖାଇକି ଏବେ ଆମେ ବସିଛୁ। ଆକ୍ଚୁଆଲି ଇନଷ୍ଟାଗ୍ରାମରେ ମୁଁ ଦେଖୁ ଦେଖୁ ଗୋଟେ ପ୍ରୋଫାଇଲ୍ ଆସିଲା ଗୋଟେ ପୁଅର। ସେ ଡ୍ରେସିଂ ସେନ୍ସ ଉପରେ ଭିଡ଼ିଓଜ୍ ବନଉଛି। ତ କେମିତି କେଉଁ ସହିତ କେଉଁ ସାର୍ଟ ସହିତ ପ୍ୟାଣ୍ଟ କେଉଁ କଲର୍ ମ୍ୟାଚିଂ କରିକି ପିନ୍ଧିଲେ କଣ୍ଟ୍ରାଷ୍ଟିଂ ଠିକ୍ ଲାଗିବ। ତ ମୁଁ ନେଇକି ମୋ ଭାଇମାନଙ୍କୁ ଦେଖାଉଛି କି ତମେ କାହିଁକି ଏମିତି ପିନ୍ଧୁନ କହିକି। ସୋ ଆମେ ସେଇ ବିଷୟରେ ଡିସ୍କସନ୍ କରୁଥିଲୁ। ଏବେ ବାଜିଛି 8:30, so it's literally dinner time. ସମସ୍ତେ ଖାଇସାରିଲେଣି, ଖାଇକି ଶୋଇପଡ଼ିଲେଣି ଅଲମୋଷ୍ଟ, ବଟ୍ ଆମେ ଖାଇନଥିଲୁ। ଆଣ୍ଡ ଏଇଟା ହେଲା ପୁଲିହାରମ ଲେମନ୍ ରାଇସ୍ ଆଣ୍ଡ ଆଲୁର ସବଜି ଆଣିଥିଲୁ, ଯେଉଁଟାକି ଲଞ୍ଚ ପାଇଁ। ସେଇଟା ଆମେ ଅଲରେଡ଼ି ଖାଇସାରିଥିଲୁ ଲଞ୍ଚରେ, ଭିଡ଼ିଓ ବନେଇବା ଭୁଲି ଯାଇଥିଲି, ତ ଏବେ ବନେଇ ଦେଉଛି। ଆଣ୍ଡ ଏଇଟା ଟିକେ ବଞ୍ଚି ଯାଇଥିଲା, ଏବେ ମିଶେଇକି ଖାଇଦେବୁ। ଏଇଟା ଥାଳି ଅର୍ଡ଼ର କରିଥିଲୁ। କେଉଁ ଥାଳି ଥିଲା ଏଇଟା?
ମହାରାଜା।
ଏଇଟା ମହାରାଜା ଥାଲି। କ'ଣ ଦେଇଛନ୍ତି ଗଡ଼୍ ନୋସ୍, ଜଣା ହିଁ ପଡ଼ୁନି କିଛି, ଖାଲି ପାଣି ପାଣି ଦେଖାହେଉଛି। ବଟ୍ ଏନିୱେଜ୍, ରାତିକ ପାଇଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତା ସହିତ ଏଇଟା ଲେଫ୍ଟ ଓଭର୍ ଟିକେ ଅଛି, ଖାଇଦେବୁ। ଆଣ୍ଡ ସେମାନେ ଦୁଇ ଜଣଙ୍କୁ, ମୋ ଦୁଇ ଭାଇଙ୍କୁ ବି ଅଲରେଡ଼ି ଦିଆ ହେଇଯାଇଛି, ସେମାନଙ୍କ ପଞ୍ଜାବୀ ଥାଲି ଅଛି। So yeah, that's it for dinner. Guys, Surat. I literally woke up at 2:30. No, at 2. Just to see Surat railway station. ଅଧାରୁ ଅଧା ଲୋକ ଉଠି ପଡ଼ୁଛନ୍ତି ସୁରତରୁ ଓହ୍ଲେଇବା ପାଇଁ। ଅଲମୋଷ୍ଟ ବୁଗି, ଅଲମୋଷ୍ଟ ଅଧା ଲୋକ, ମତଲବ ବୁଗି ଖାଲି ହେଇଯାଇଛି ସୁରତ ପାଇଁ କହିକି। ଏତେ ଶୁଣିଥିଲି ନା ସୁରତ ବିଷୟରେ କି ସୁରତ ଷ୍ଟେସନ ଏମିତି, ସୁରତ ଷ୍ଟେସନ ଏମିତି, ସୁରତ ଏଇଟା ଦେଖିବା ପାଇଁ, ସେଥିପାଇଁ ମୋତେ ନିଦ ହିଁ ହେଲାନି। ମୁଁ ଉଠିକି ଦେଖୁଛି ସୁରତ ଷ୍ଟେସନଟା କେମିତି ଦେଖିବା ପାଇଁ।
ଦେଖିଦିଅ ତଳେ କିଛି ତ ଟିକେ ଟିକେ ଦେଖିବ।
ଏପଟେ ଯିବା ନା ସେପଟେ ଯିବା? ଏପଟେ, ଏପଟେ ନା, ଏପଟେ ଖାଲି ଅଛି। ଅହମଦାବାଦ! ଆମେ ଏବେ ଅହମଦାବାଦ ପହଞ୍ଚିଯାଇଛୁ ଫାଇନାଲି। ଏବେ ଆରାଉଣ୍ଡ 6:45 ହେଇଛି ଇନ୍ the morning and ବହୁତ ହି ବଡ଼ ଷ୍ଟେସନଟା। ମତଲବ ଯେମିତି ହାୱଡ଼ା ଷ୍ଟେସନ, କୋଲକାତା ହାୱଡ଼ା ଷ୍ଟେସନ ଆସିଛି, ସେଇ ଟାଇପ୍ର ଅଛି ମାହୋଲ। ଆଣ୍ଡ ବହୁତ ଭିଡ଼ ବି ଅଛନ୍ତି, ଗାଡ଼ି ପୁରା ଖାଲି। କ'ଣ ପାଇଁ? ଟ୍ରେନ୍ର ଲାଷ୍ଟ ଷ୍ଟପେଜ୍ ହେଉଛି ଏଇଟା। ସୋ ମୁଁ ଫାଇନାଲି ରିଭିଲ୍ କରୁଛି, ଆମେ ଆସିଛୁ ଗୁଜୁରାଟ ଟ୍ରିପ୍ରେ ଆଣ୍ଡ ଡେ ୱାନ୍ ରହୁଛି ଆମର ଅହମଦାବାଦରେ। ଏବେ ଏଇ ବ୍ଲଗ୍ କେତେ ଲମ୍ବା ହେବ ମୁଁ ଜାଣିନି। ଏବେ ଆମେ ଯିବୁ ଯେଉଁଠି ଆମର ଗେଷ୍ଟ ହାଉସ୍ ବୁକିଂ ହେଇଛି, ସେତିକି ପର୍ଯ୍ୟନ୍ତ ଏଇ ବ୍ଲଗ୍ ରହିବ। ତାପରେ ଏଇ ବ୍ଲଗ୍ ଏଣ୍ଡ ହେଇକି ନୂଆ ବ୍ଲଗ୍ ଷ୍ଟାର୍ଟ କରିବୁ। ତ let's go. You can literally see the outside view of Ahmedabad railway station. ଏଇଟା ଥିଲା auto stand and this is Ahmedabad station.
तो अजमत आएगा आपके पास ये। चलो चलो, आपके पास है कितना? दो ही तो बैग। अब छोटा छोटा बैग तो सबके पास ही रहता है आजकल।
ଆମେ ଏବେ ପହଞ୍ଚିଯାଇଛୁ ଆମର ବୁକ୍ ହେଇଥିବା ଗେଷ୍ଟ ହାଉସ୍ରେ। ସୋ ଦେଖିପାରୁଥିବେ, ଏଇଟା ହେଉଛି ରୁମ୍। ୱେଟ୍, ମୁଁ ପ୍ରପର୍ ରୁମ୍ ଟୁର୍ ଆପଣଙ୍କୁ ଦେଇଦେଉଛି। ସୋ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରୁ ଆପଣ ଏଣ୍ଟ୍ରି କଲା ପରେ this is the room. Actually ଆମର ଦୁଇଟା ରୁମ୍ ବୁକ୍ ହେଇଛି। ଏଇଟା ଗୋଟେ ଯେଉଁଟା ମୁଁ ଏବେ ଭିଡ଼ିଓ ବନାଉଛି ଆଣ୍ଡ ତାର ନେକ୍ସଟ ଲାଗିକି ଆଉ ଗୋଟେ ରୁମ୍ ଅଛି। ଏଇଟା ଏବେ ଯେତିକି ବଡ଼ ରୁମ୍ ଅଛି ନା, ତାର ଚାରି ଗୁଣା ବଡ଼ ଅଛି ସେଇପଟ ସାଇଡ଼୍ ରୁମ୍ଟା। ସେଇପଟେ ମୋର ତିନି ଦୁଇ ଜଣ ଭାଇ ଆଣ୍ଡ ମୋ ହଜବେଣ୍ଡ ଅଛନ୍ତି ଆଣ୍ଡ ମୁଁ ଏଇଠି ଅଛି ଏଇ ରୁମ୍ରେ। ଆଣ୍ଡ ଏତେ ବଢ଼ିଆ ଫ୍ୟାସିଲିଟି ଅଛି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସିଙ୍ଗଲ୍ ବେଡ଼୍, ଯାହାର ତାର ସେପାରେଟ୍, ଆଣ୍ଡ ଟିଭି ଅଛି। ଆଣ୍ଡ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍ଟା, ତ ଆପଣ ଦେଖିପାରୁଥିବେ CRT ବାଲା ଟିଭି।
ଆକ୍ଚୁଆଲି ଟ୍ରାଭେଲିଂ କରିକି ମୋର ଟିକେ ତଣ୍ଟି ଖରାପ ହେଇଯାଇଛି। ଏସି ବି ପ୍ରୋଭାଇଡ଼ ହେଇଛି ଆଣ୍ଡ ଏଇଠି ଆପଣ ଦେଖିପାରୁଥିବେ, କ'ଣ କହୁଛନ୍ତି, ନେଟ୍ ବି ପ୍ରୋଭାଇଡ଼ ହେଇଛି। ଏଇଠି ସେପାରେଟ୍ କାହାର କିଛି କାମ କରିବା ପାଇଁ ବସିକି କବର୍ଡ଼ସ୍ ଦିଆହେଇଛି। ଏଠି ଦେଖନ୍ତୁ କବର୍ଡ଼ସ୍, ମୁଁ ଆପଣଙ୍କୁ ଦେଖିବି। ଏତେ ବହୁତ ହିଁ ଭଲ ଫେସିଲିଟି ବାଲା କବର୍ଡ଼ସ୍। ଆଣ୍ଡ ଏଇଠି ଆପଣ କିଛି ଅଫିସିଆଲ ୱାର୍କ ପାଇଁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍ର, ଅଫିସର୍ସ ମାନେ ଆସନ୍ତି ଏଠିକି, ତ ତାଙ୍କ କାମ ପାଇଁ। ମୋତେ ଏଇ ସିଷ୍ଟମଟା ବହୁତ ହିଁ ବଢ଼ିଆ ଲାଗିଲା, ଏଇ ଟେବଲ୍ର ସିଷ୍ଟମ୍। ମୁଁ ଆକ୍ଚୁଆଲି ଦେଖିକି ଭାବୁଥିଲି କି ଘରେ ମୁଁ ଏମିତି ଗୋଟେ ଟେବଲ୍ କାର୍ପେଣ୍ଟରକୁ କହିକି ବନେଇବି ପଢ଼ାପଢ଼ି ପାଇଁ। ବହୁତ ଭଲ ହିଁ ସେଟଅପ୍ ଅଛି। Then this is the big mirror. ସେଇଠି ବି ଗୋଟେ ଅଛି। ଯେହେତୁ ଦୁଇଟା ବେଡ଼୍, ତ ଦୁଇ ଜଣଙ୍କ ପାଇଁ ଆଲମିରାସ୍ ଦେଇଛନ୍ତି ଆଣ୍ଡ ଫୁଲ୍ ଫ୍ଲେଜ୍ଡ ମିରର ଥାଇକି। ଆଣ୍ଡ ଏଇଟା ହେଉଛି ତାର ଭିତର, ଦେଖେଇ ଦେଉଛି। ୱାଓ, ମତଲବ ସ୍ପେସିୟସ୍ ହିଁ ସ୍ପେସିୟସ୍। କେଉଁଠି ବି ଆପଣ ଯାହା ଇଚ୍ଛା, ଯେଉଁଠି ଯାହା ରଖିପାରନ୍ତି। This is the full room. Then ଚାଲନ୍ତୁ ୱାସରୁମ୍ ଦେଖିବା। ଲାଇଟ୍ କାହିଁ? ୱାସରୁମ୍ ଲାଇଟ୍ ସେଠି ଥିବ। ଏଇଟା ଅଛି ୱାସରୁମ୍, କମୋଡ଼ ବାଲା। ଟେଣ୍ଟଡ଼ା। ଦେନ୍ ଏଇଟା ଅଛି ବାଲକୁନି ଟାଇପ୍ର, ବଟ୍ ଆପଣ ବାହାରକୁ ଯାଇପାରିବେନି, ଜଷ୍ଟ ଏମିତି ୱିଣ୍ଡୋ କମ୍ ବାଲକୁନି ଯେମିତି ଥାଏ ସେମିତିକା। ସୋ ୟା, ଆକ୍ଚୁଆଲି ଆମେ ଯେଉଁଠି ବି ଫ୍ୟାମିଲି ଆଉଟିଂ ୟା ଫ୍ୟାମିଲି ଗ୍ୟାଦରିଂରେ ଯାଉ, ସବୁବେଳେ ମୋ ବଡ଼ ଭାଇ ICMRର, Indian Council of Medical Research, ICMRର guest house ହିଁ ସେ ବୁକ୍ କରିଦିଏ। କ'ଣ ପାଇଁ ନା ତାର ଜଣେ କି ସାଙ୍ଗ ୟା ସମଥିଙ୍ଗ କି ସମନ୍ କିଏ ଅଛନ୍ତି ଜଣେ ICMRରେ, ତ ଆମକୁ ମିଳିଯାଏ ଆକ୍ଚୁଆଲି ଇଜିଲି। ଆଣ୍ଡ ଏଇଠି ଆପଣ ଯଦି ହୋଟେଲ ୟା କେଉଁଠି ନେବେ ନା, ମିନିମମ୍ ପର୍ ଡେ ଆପଣଙ୍କୁ 2000 ପଡ଼ିବ ମିନିମମ୍ଟା, ଗୋଟେ ଭଲ ହୋଟେଲ ଯଦି ଯିବେ। ବଟ୍ ଏଇଠି ଆପଣ ବିଲିଭ୍ କରିପାରିବେନି, ମ୍ୟାକ୍ସିମମ୍ ପ୍ରାଇସ୍ ରୁହେ ରୁମ୍ ଦେଖିକି 200, 300, 400, 500 ତ ନଥିବ ହିଁ। ମ୍ୟାକ୍ସିମମ୍ଟା I guess 400 କି ଏମିତି ଆରାଉଣ୍ଡ 500 ଥିବ। ସୋ ବହୁତ ହିଁ ଚିପେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ ଯଦି ଆପଣଙ୍କର କିଏ ଗଭର୍ଣ୍ଣମେଣ୍ଟର ଏମିତି ଏମ୍ପ୍ଲୟି ଥିବେ। ତ ଆମେ ବହୁତ ହିଁ ଲକି ମୋର ବଡ଼ ଭାଇ ପାଇଁ। ଯେବେ ବି ଆମେ ଫ୍ୟାମିଲି ଆଉଟିଂରେ ଯେ ଆମକୁ ହୋଟେଲ୍ସର ଭଡ଼ା ଦେବା ପାଇଁ ପଡ଼େନି, ବଞ୍ଚିଯାଉ ଆକ୍ଚୁଆଲି। ସୋ ୟା, ଆଉ କ'ଣ କହିବି? So that's it for today's vlog. Today's vlog ମାନେ ଏଇଟା ହେଉଛି ଆକ୍ଚୁଆଲି ଟ୍ରିପ୍ର ଡେ ୱାନ୍ ଭ୍ଲଗ୍ ଥିଲା, ଟ୍ରାଭେଲିଂ ବାଲା ଭ୍ଲଗ୍ ଥିଲା। ଏଇ ଟ୍ରାଭେଲିଂ ବାଲା ଭ୍ଲଗ୍ ଏଇଠି ମୁଁ ଏଣ୍ଡ କରିବି। ନେକ୍ସଟ ଯେଉଁ ଭ୍ଲଗ୍ ଟୁ ଆରମ୍ଭ ହେବ, ସେଇଟା first day of Ahmedabad, first day in ଅହମ୍ମଦାବାଦରେ, ଯେଉଁଟା ଆମେ ଫ୍ରେଶ୍ ହେଇକି ଏବେ ବାହାରିବୁ, ଯୁଆଡ଼େ ବି ଯିବୁ, ତ ସେଇଟାର ନୂଆ ଭ୍ଲଗ୍ ଷ୍ଟାର୍ଟ ହେବ। ଏଇ ଭ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଫ୍ୟାମିଲିଜ୍, ରିଲେଟିଭ୍ସ ବଗେରା ସହିତ, and stay tuned for vlog 2. Bye.